କଟକ ଜିଲ୍ଲା ବିଜେପି ସଂଖ୍ୟାଲଘୁ ସେଲ୍ ସଭାପତି ସିକନ୍ଦର ଅଲ୍ଲୀ ଏବଂ ପତ୍ନୀ ଦିଲଜଇ ଆଲାମଙ୍କ ନାଁରେ ଥାନାରେ ମାମଲା। ଏହି ଦମ୍ପତି ଦାଦାବଟି ମାଗିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ଯାଜପୁର ଗଡ଼ମଧୁପୁର ଗାଁର କପିଳେନ୍ଦ୍ର ବେହେରା ନାମକ ଯୁବକ ଏନେଇ ଜେନାପୁର ଥାନାରେ ଲିଖିତ ଭାବରେ ଏତଲା ଦେଇଛନ୍ତି। ତେବେ କଲଣ ବ୍ରିଜ୍ ନିକଟରେ ସିକନ୍ଦର ଅଲ୍ଲୀ ଏବଂ ତାଙ୍କ ପତ୍ନୀ ଅଟକାଇ ବନ୍ଧୁକ ଦେଖାଇ ମାଡ଼ ମାରିବା ସହିତ ହତ୍ୟା ଉଦ୍ୟମ କରିଥିବା ନିଜ ଏତଲାରେ ଉଲ୍ଲେଖ କରିଛନ୍ତି କପିଳେନ୍ଦ୍ର। କପିଳେନ୍ଦ୍ରଙ୍କ ସହିତ ଧର୍ମଶାଳା ବିଧାୟକଙ୍କ ଘରକୁ ବୋମା ପକାଇ ଉଡ଼ାଇ ଦିଆଯିବ ବୋଲି ଏହି ଦମ୍ପତି ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଜେନାପୁର ଥାନାରେ ବିଭିନ୍ନ ଦଫାରେ ସିକନ୍ଦର ଅଲ୍ଲୀ ଏବଂ ତାଙ୍କ ପତ୍ନୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏହା ପୂର୍ବରୁ ମଙ୍ଗଳବାର ସିକନ୍ଦର ଅଲ୍ଲୀଙ୍କର ପତ୍ନୀ ଦିଲଜଇ ଆଲାମ ଜେନାପୁର ଥାନାରେ ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ନାଁରେ ଏତଲା ଦାୟର କରିଥିଲେ। କଟକ ଜିଲ୍ଲା ବିଜେପି ସଂଖ୍ୟାଲଘୁ ସେଲ୍ ସଭାପତି ସିକନ୍ଦର ଅଲ୍ଲୀ ଏବଂ ପତ୍ନୀ ଦିଲଜଇ ଆଲାମଙ୍କ ନାଁରେ ଥାନାରେ ମାମଲା। ଏହି ଦମ୍ପତି ଦାଦାବଟି ମାଗିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ଯାଜପୁର ଗଡ଼ମଧୁପୁର ଗାଁର କପିଳେନ୍ଦ୍ର ବେହେରା ନାମକ ଯୁବକ ଏନେଇ ଜେନାପୁର ଥାନାରେ ଲିଖିତ ଭାବରେ ଏତଲା ଦେଇଛନ୍ତି। ତେବେ କଲଣ ବ୍ରିଜ୍ ନିକଟରେ ସିକନ୍ଦର ଅଲ୍ଲୀ ଏବଂ ତାଙ୍କ ପତ୍ନୀ ଅଟକାଇ ବନ୍ଧୁକ ଦେଖାଇ ମାଡ଼ ମାରିବା ସହିତ ହତ୍ୟା ଉଦ୍ୟମ କରିଥିବା ନିଜ ଏତଲାରେ ଉଲ୍ଲେଖ କରିଛନ୍ତି କପିଳେନ୍ଦ୍ର। କପିଳେନ୍ଦ୍ରଙ୍କ ସହିତ ଧର୍ମଶାଳା ବିଧାୟକଙ୍କ ଘରକୁ ବୋମା ପକାଇ ଉଡ଼ାଇ ଦିଆଯିବ ବୋଲି ଏହି ଦମ୍ପତି ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଜେନାପୁର ଥାନାରେ ବିଭିନ୍ନ ଦଫାରେ ସିକନ୍ଦର ଅଲ୍ଲୀ ଏବଂ ତାଙ୍କ ପତ୍ନୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏହା ପୂର୍ବରୁ ମଙ୍ଗଳବାର ସିକନ୍ଦର ଅଲ୍ଲୀଙ୍କର ପତ୍ନୀ ଦିଲଜଇ ଆଲାମ ଜେନାପୁର ଥାନାରେ ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ନାଁରେ ଏତଲା ଦାୟର କରିଥିଲେ।